କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାରେ ବ୍ୟାପକ ରୂପାନ୍ତରଣ ଏକ ଅଂଶ। କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଭାବେ କାର୍ଯ୍ୟ କରିବ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 7 ମହଲା ସୌଧ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମର ହେବ ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି। ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ଅଧିକାରୀ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓ ଭୁବନେଶ୍ୱର ସମେତ ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଭୁଲ ସ୍ୱୀକାର ପାଇଁ ବାଧ୍ୟ କରିଥିବା କହିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ସେପଟେ ଜଗତସିଂହପୁର ବିରିଡି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଭାଇ ପାଖେ ପହଞ୍ଚିବ ତ ଭଉଣୀର ରାକ୍ଷୀ? ପୋଷ୍ଟ ଅଫିସରେ ରାକ୍ଷୀ ପଠାଇବାକୁ ଲମ୍ବା ଲାଇନ୍। ହେଲେ ଭୁବନେଶ୍ୱର ସବୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ହନ୍ତସନ୍ତ ଗ୍ରାହକ। ନୂଆ ସଫ୍ଟୱେୟାର ଯୋଗୁଁ ଦେଖାଦେଇଛି ସମସ୍ୟା। ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଛାରଖାର ହୋଇଯାଇଥିବା ଉତ୍ତରାଖଣ୍ଡ ଉତ୍ତରକାଶୀର ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଧାମି। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ପ୍ରକୃତିର ତାଣ୍ଡବରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି ଧରାଲି ଓ ସୁଖୀ ଗାଁ। ଏବେ ବି 50 ରହିଛନ୍ତି। ଏବଂ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଗତ ତିନି ପାଳିରେ କମାଇବା ପରେ 5.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଟ୍ରମ୍ପଙ୍କ ଟାରିଫ ସତ୍ତ୍ୱେ 6.5 ଅଭିବୃଦ୍ଧି ହାର ନେଇ ଆକଳନ କଲା ମନିଟାରୀ କମିଟି।